ଶ୍ରୀମନ ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୋସାଇଁ।
ନାରାୟଣ ନାରାୟଣ। ତୁ ଠିକ କହିଛୁ ରେ ମା, ସେଇ ଗୌରାଙ୍ଗ ତୋହର ଗୌରବ। ନାରାୟଣ ନାରାୟଣ।
କଣ କହିଲ ଗୋସାଇଁ? ତୁମେ ସତେ କହୁଛ ଗୋସାଇଁ, ସେ ମୋର ପୁତ୍ର, ମୋର ଗର୍ଭରୁ ସେ ଜାତ? ବାବା।
ଆଚ୍ଛା ଗୋସାଇଁ ମହାପ୍ରଭୁ।
ବାବା।
ଦେଖି କହିଲ ଗୋସାଇଁ ମହାପ୍ରଭୁ, ମୋ କନ୍ୟା ସୁଜାତା କାହାର ରକତରୁ ଜନ୍ମ?
କୁହ ବାବା, କୁହ। ତୁମେ ନିଶ୍ଚୟ ଜାଣିଥିବ ମୁଁ କାହାର।
ନାରାୟଣ ନାରାୟଣ। ମତେ ତୁମ ସମସ୍ତଙ୍କ କଥା ଗୋଚର ସୁଜାତା, ଆଉ ତୁମେ ହେଉଛ ଜଣେ ଉଚ୍ଚ ବଂଶର କନ୍ୟା। ନାରାୟଣ ନାରାୟଣ।
ହେଇଥିବ ମହାପ୍ରଭୁ, ଜଣା।
ବାବା।
କଣ କହିଲ ଗୋସାଇଁ? ମୋ ସୁଜାତା ହେଉଛି ଗୋଟେ ଉଚ୍ଚ ବଂଶର କନ୍ୟା। କାହାର କନ୍ୟା ଗୋସାଇଁ? ମୋ ସୁଜାତା କାହାର କନ୍ୟା?
ସେ ଦୁଷ୍ଟ, ସେ ଦୁଷ୍ଟ, ସେ ଦୁଷ୍ଟ ବୁଦ୍ଧି ଦେଲା କଷ୍ଟ। ପଥ ହୋଇ ଭ୍ରଷ୍ଟ, ସ୍ୱାର୍ଥରେ ଆକୃଷ୍ଟ। ପଥ ହୋଇ ଭ୍ରଷ୍ଟ, ସ୍ୱାର୍ଥରେ ଆକୃଷ୍ଟ, ବଂଶ କରି ଦେଲା ନଷ୍ଟ। ସେ ଦୁଷ୍ଟ, ସେ ଦୁଷ୍ଟ, ସେ ଦୁଷ୍ଟ ବୁଦ୍ଧି ଦେଲା କଷ୍ଟ। ସେଦିନ ଯିଏ ଧରିଲା ତୋତେ ଅତ୍ୟାଚାର କଲା, ସେନାପତି ରୁଦ୍ର ସିଂହ ଫିଙ୍ଗିଥିଲା ବହିରାଗ। ସେଦିନ ଯିଏ ଧରିଲା ତୋତେ ଅତ୍ୟାଚାର କଲା, ସେନାପତି ରୁଦ୍ର ସିଂହ ଫିଙ୍ଗିଥିଲା ବହିରାଗ। ନ ଚିହ୍ନିଲା ଦଣ୍ଡ ଦେଲା, ନ ଚିହ୍ନିଲା ଦଣ୍ଡ ଦେଲା, ଆଚରିଲା ବୁଦ୍ଧି ଖଣ୍ଡ। ସେ ଦୁଷ୍ଟ, ସେ ଦୁଷ୍ଟ, ସେ ଦୁଷ୍ଟ ବୁଦ୍ଧି ଦେଲା କଷ୍ଟ। ଆଶା କରିଛି ସେ ବଡ଼, ବସୁଛି ପାତକ ବଡ଼। ଖାଇବ ଦିନେ ସେ ମାଡ଼, ଭାଙ୍ଗିବ ତାହାର ଗୋଡ଼। ଆଶା କରିଛି ସେ ବଡ଼, ବସୁଛି ପାତକ ବଡ଼। ଖାଇବ ଦିନେ ସେ ମାଡ଼, ଭାଙ୍ଗିବ ତାହାର ଗୋଡ଼। ଆର ଦେହେ।
ଧରି ସେ କଲା ବଳାତ୍କାର। ଆଉ ମୋତେ ଲାଗୁଛି ଧ୍ୱଂସ କରିଦେବ ରାଜା ଧର୍ମଦତ୍ତଙ୍କ ବଂଶ, ଆଉ ବସିବ ସେ ରାଜ ସିଂହାସନ। ନାରାୟଣ ନାରାୟଣ ନାରାୟଣ।
ବାବା, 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 ନାଇଁ! ଜାତ ହୋଇ କନ୍ୟାକୁ ଫିଙ୍ଗିଲା ଶ୍ମଶାନେ, ପିତା ହୋଇ ବଳାତ୍କାର ଘେନି ଯାଇଥିଲା ମତେ। ନାଇଁ, ସେ ମହାପାପୀ ରୁଦ୍ରସିଂହକୁ ମୁଁ କେବେ ନ କରିବି କ୍ଷମା। ହଁ, ମୁଁ କେବେ ନ କରିବି କ୍ଷମା। ଏବେ ହିଁ ଯିବି, ତାକୁ ଧ୍ୱଂସ କରିଦେବି ତାହାର ଗର୍ବ ଅହଙ୍କାର। ହଁ, ଏବେ ହିଁ ଯିବି ମୁଁ।
ନାଇଁ ରେ ମା, ନାଇଁ ରେ ମା, ତୁ ସେଇ ମହାପାପୀ ରୁଦ୍ରସିଂହ ପାଖକୁ ଯାଉଛୁ? ସେ ଯଦି ଜାଣିବ ତୁ ତାର କନ୍ୟା ବୋଲି, ସେ ତୋତେ ଜୀବନରୁ ମାରିଦବ ରେ ମା। ଏ ମା, ତୁ ମତେ ଛାଡି କୁଆଡେ ଯାନା ରେ। ତୁ କେବଳ ମୋରି କନ୍ୟା ସୁଜାତା। ହଁ, ମୋରି କନ୍ୟା ସୁଜାତା।
ସବୁ ସେଇ ଜଗା କାଳିଆ ଲେଖୁଛନ୍ତି ଆମ ପାଇଁ ନୂଆ କାହାଣୀ।
ତୁ ଠିକ କହିଛୁ ରେ ମା, ଠିକ କହିଛୁ।
କାହିଁକି ନା ସେ ହେଉଛନ୍ତି ଇଚ୍ଛାମୟ। ତାଙ୍କରି ଇଚ୍ଛାରେ, ତାଙ୍କରି ଇଚ୍ଛାରେ ଚାଲିଥାଏ ସାରା ସଂସାର। ସିଏ ହିଁ ଜାଣିଥାନ୍ତି ଏ କାହାର କେତେବେଳେ ପ୍ରବେଶ ତ କାହାର କେତେବେଳେ ପ୍ରସ୍ଥାନ। ଆସ, ଭାଗ୍ୟକୁ ଆଦରି ଆମେ କରିବା ଅପେକ୍ଷା ହଜି ଯାଇଥିବା ଆମର ସେ ପୁରୁଣା କାହାଣୀ।
ଦେଖ କାଳିଆ, ଦେଖ କାଳିଆ, କାଳିଆ ଲେଖୁଛି ନୂଆ କାହାଣୀ, କାଳିଆ ଲେଖୁଛି ନୂଆ କାହାଣୀ, କାଳିଆ ଲେଖୁଛି ନୂଆ କାହାଣୀ, କାଳିଆ ଲେଖୁଛି ନୂଆ କାହାଣୀ।